ଯାଇପାରିବନି, ଦେଖିକି ଯାଅ, ହଲୁଛି କହିଦେଲି। 11 କେଭିରେ ଏଇଠି ଗୋଟେ ଡିସ୍ ଫାଟି ଯାଇଛି ଭଳିଆ ଲାଗୁଛି, ତ ଏଇଟା ତାକୁ ଜଣେଇବାକୁ ପଡ଼ିବ।
ଏପଟେ ଯାଉଛି ଆଙ୍କରଟା ଦେଖିଦିଏ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ବାତ୍ୟା ଦାନା ତ ଚାଲିଗଲା, କିନ୍ତୁ ଆମ ଗାଁର ଦୁଃଖ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସରିପାରିଲା ନାହିଁ। ବିଗତ 10 ଦିନ ହେଇଗଲାଣି ପାଖାପାଖି ଆମେ ଅନ୍ଧାରରେ ଅଛୁ। ଏପର୍ଯ୍ୟନ୍ତ ଇଲେକ୍ଟ୍ରିର ବ୍ୟବସ୍ଥା ହେଇପାରୁ ନାହିଁ। ସେପଟେ ପୁଲ ଭାଙ୍ଗି ଯାଇଛି, ଆପଣ ତ ଭିଡ଼ିଓରେ ଦେଖିସାରିଛନ୍ତି। ସେପଟେ ଯାଇ ହେଉନି, ବାଇକ୍ ସବୁ ଘରେ ଅଛି। ବାଇକ୍ କାଢ଼ିଲେ ତ କୁଆଡ଼େ ଗୋଟେ ଯିବ। ମୋ ଟ୍ୟୁସନ୍ ବି ବନ୍ଦ, ସବୁ କିଛି ପୁରା ବନ୍ଦ ହେଇଛି। ଏପଟେ ଲାଇନ୍ ବି ନାହିଁ। ତ ଗତକାଲି କ'ଣ ହେଲା କି ବହୁତ ଅସୁବିଧାରେ ରହିଲୁ। କିରୋସିନ ତେଲ ନେଇକିରି ଆସିଛି ଗତକାଲି। ଆସିଲା ପରେ ଯାଇକି ଆମେ ଘରେ ଜାଳିଲୁ ସବୁ। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା, ଏଇଭଳିଆ ଅବସ୍ଥା ବର୍ତ୍ତମାନ ଦାନା ପରେ ପରେ। ତ ଇଲେକ୍ଟ୍ରିକ୍ ମ୍ୟାନ୍କୁ ମୁଁ ଫୋନ୍ କରିଥିଲି, ସେ ଆସିବା କଥା ଆଜି କହିଛନ୍ତି। ଆମ ସରପଞ୍ଚ ବି ମୋତେ ଫୋନ୍ କରିଥିଲେ କି ଆସିଯିବେ କହୁଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଆମ ଗାଁରେ ଇଲେକ୍ଟ୍ରି ଠିକ୍ଠାକ୍ ହେଇପାରୁଛି କି ନାହିଁ, ଆଉ ସବୁ ଅନ୍ୟ କାମ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଲାଗି ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ କହୁଥିଲି କି ଇଲେକ୍ଟ୍ରିକ୍ ମ୍ୟାନ୍ ଆସିବା କଥା, ଇଲେକ୍ଟ୍ରିକ୍ ମ୍ୟାନ୍ ଆସିସାରିଛନ୍ତି। ସରପଞ୍ଚ ବାବୁ ଆମର ଫୋନ୍ କରିଥିଲେ। ଏବେ ଆମେ କିଛି ଲୋକ ଯାଉଛୁ ତାଙ୍କୁ ସହଯୋଗ କରିବା ପାଇଁ। ରାସ୍ତା ତ ଭାଙ୍ଗି ଯାଇଛି, ଦେଖିପାରୁଛନ୍ତି। ତ ଏପଟେ ଦେଖନ୍ତୁ ଭାଇମାନେ, କି ଅବସ୍ଥାରେ ଦେଖନ୍ତୁ ସିମେଣ୍ଟ ନେଇକିରି ଆସୁଛନ୍ତି, ରାସ୍ତା ଭାଙ୍ଗି ଯାଇଛି କହିକି। ଆପଣ ଦେଖିପାରୁଛନ୍ତି ତ ସାଙ୍ଗମାନେ? ଏଟୁକୁ ଆସ ତ ବହୁତ ଅସୁବିଧା ଭାଇ। ଦାନା ବାତ୍ୟା ଯେ ଗଲା, କିନ୍ତୁ ଆମର ଅବସ୍ଥା ଖରାପ କରିଦେଇଗଲା। ଏବେ ଆମେ ଯାଉଛୁ ସାଙ୍ଗମାନେ, ଇଲେକ୍ଟ୍ରିକ୍ ମ୍ୟାନ୍ ଆସିକି ପହଞ୍ଚି ଯାଇଛନ୍ତି, ସିନ୍ଧୁଆରେ ଅଛନ୍ତି। ତ ଆମେ ସେଗୁଡ଼ା ସବୁ ଚେକ୍ କରି କରିକି ଯିବୁ। ଚେକ୍ କରିସାରିଲା ପରେ ଲାଇନ୍ ଥ୍ରୁ କରିବେ। ତ ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ କାମ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାର୍କେଟକୁ। ତ ଆସି ସାରିଥିଲୁ, ଲାଇନମ୍ୟାନ୍ ବି ଅଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଲାଇନମ୍ୟାନ୍ ଆସି ପହଞ୍ଚି ସାରିଛନ୍ତି। ତ ତାଙ୍କ ସହିତ ଆମେ ଦେଖିବୁ କ'ଣ କ'ଣ ସବୁ କାମ ହେଉଛି, ଆମେ ଦେଖିବୁ। କେଉଁଠି?
ତମ ଗାଁ ଛୁଆକୁ ଡାକିକି ଏଇଠିରୁ ସିଧା ତମ ଗାଁକୁ ଯିବ, ଯେତେ ଟ୍ରାନ୍ସଫର୍ମର ପକେଇବ। ହେଲା, ଆଉ ଏଟା କ'ଣ କରଞ୍ଜମଣି? ହେଲା,
କରଞ୍ଜମଣି କ୍ଲିୟର।
କରଞ୍ଜମଣି ଦେଖିବ କ'ଣ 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 ଦେଖିବ, ଖାଲି ବୁଲିଲେ ହବନି।
ବୁଲି ଦେଇଛୁ।
ଦେଖିବ ତାର ହଉଛି ଶଙ୍ଖ ଦିହରୁ ତଳକୁ ଖସୁଛି କି, ଶଙ୍ଖ ଦିହରୁ ତାର ଖସୁଛି କି ଦେଖିବ। ଦୁଇରେ ଦେଖିବ ତାରକୁ ତାର ଯୋଡ଼ିଛି କି, ଏତିକି ଦେଖିବ, ଆଉ କିଛି ନାହିଁ। ହଁ, ଯେଇଠି ଦେଖିବ ସେଇଠି ମୋତେ ପର୍ଟିକୁଲାର ସେଇଠି ଡାକିବ, ସେଇଠି କାମ କରିବି।
ଷ୍ଟାର୍ଟ କରିବା। ତାହେଲେ ଏବେ ଷ୍ଟାର୍ଟ କରିବା। ତୁ କୁଆଡ଼େ ଯିବୁ? ତୁ ଆମ ସାଙ୍ଗରେ ଯିବୁ?
ଏପଟେ ଯାଉଛି, ଆଙ୍କରଟା ଦେଖିଦିଏ।
ସେଇଟା ଦେଖିଦେ ଲାଷ୍ଟଟା, ସେଠି କାଟିଦବ ଖାଲି।
ମାନେ ଆମର ଶଙ୍ଖରୁ ତାର ଖସୁଛି କି ତାକୁ ଦେଖିବା, ଆଉ ତାରକୁ ତାର ଯୋଡ଼ିଛି କି ନାହିଁ ସେଇଟା
ଯୋଡ଼ିଛି କି ସେଟା ଦେଖିବ। ଭାଗ ହେଇକି ଯାଅ, ତମେ ଏରିଆ ଭାଗିଦବ, ତମେ ଦେଖିବ ଏଇଠୁ ଦେଖିବ, ସେଇ ଦୁଇଟା ତିନିଟା ଖୁଣ୍ଟି ତମେ ଦେଖିବ, ଆଉ ତିନି ଜଣ କହିବ ଆଉ ତିନିଟା ଖୁଣ୍ଟି ଦେଖିବେ, ସେଇଭଳିଆ କରିବ। ତମେ ଏକା ଜଣ ଯିବ ସବୁ ଏକା ଗ୍ରୁପ ହେଇକି ଲାଭ କିଛି ନାହିଁ।
ଦି ଜଣ ଯାଅ।
ହଁ, ଭିଡ଼ିଓ ଚାଲ। ଫ୍ରେଣ୍ଡସ୍, ଆପଣ ତ ଦେଖୁଥିଲେ, ସଜେସନ୍ ଦେଲେ ଆମର ଇଲେକ୍ଟ୍ରିକ୍ ମ୍ୟାନ୍। ବର୍ତ୍ତମାନ ଆମେ ଯାଉଛୁ ଖୁଣ୍ଟି ଖୁଣ୍ଟି ଆମେ ଚଢ଼ିକି ଦେଖିବୁ କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି। ତାପରେ ଆଗକୁ ଆଗକୁ କାମ କେମିତି ଜାରି ରହୁଛି ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ଲାଗି ରୁହନ୍ତୁ। ତ ଆମେ ଏବେ ଚାଲିଲୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ, ସବୁ ଖୁଣ୍ଟି ଗୁଡ଼ିକୁ ଚେକ୍ କରିବା, ଦେଖିବା କେଉଁଠି କ'ଣ ତାର ପଡ଼ିଛି କି କ'ଣ ହେଇଛି। ଆମେ ଦେଖିଲେ ସେ ଲାଇନ୍ ଚାର୍ଜ ଦେବେ କହିଲେ। ଆସ, ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା। ଇଏ ହେଉଛି 11 କେଭି। ଏଇ 11 କେଭିରୁ ଆମେ ଦେଖି ଦେଖି ଯିବୁ, ଦେଖିବା କେଉଁଠି କ'ଣ ତାର ଖସିଛି କି କ'ଣ ହେଇଛି ଆମେ ଦେଖିବୁ। 11 କେଭିରେ ଏଇଠି ଗୋଟେ ଡିସ୍ ଫାଟି ଯାଇଛି ଭଳିଆ ଲାଗୁଛି, ତ ଏଇଟା ତାକୁ ଜଣେଇବାକୁ ପଡ଼ିବ। ତ ଚାଲ ସେପଟକୁ ଯିବା, ଚାଲ ଆସ, ସେ ଖୁଣ୍ଟି ସବୁ ଦେଖିବା। କି ହଇରାଣ ଦେଖିପାରୁଛନ୍ତି ସାଙ୍ଗମାନେ, 10 ଦିନ ହେଲାଣି ଲାଇନ୍ ନାହିଁ।
କିଛି ପିଲା ସେପଟେ ଯାଇକି ଦେଖୁଛନ୍ତି, ଆମେ ଏଇପଟେ ଚେକ୍ କରି କରି ଯିବୁ ସବୁ। ଗୋଟେ ଧାନ ବାହାରି ସାରି ନାହିଁ ଏଗୁଡ଼ାକ। ଏପଟେ ପାଣି ନାହିଁ ନା? ଆରେ, ବିଲ ଦେଇ କୁଆଡ଼େ ଯିବା? ଏଠି ତ ସବୁ ବ୍ଲକ୍ ହେଇଯାଇଛି। ଅଛି ନା ଜାଗା ଯିବା ଲାଗି? ଅଛି ତ ବାଟ?
ଚାଲ।
ଫ୍ରେଣ୍ଡସ୍, ଆମେ ଏବେ ସବୁ ଖୁଣ୍ଟି ଚେକ୍ କରିକି ଆସିସାରିଲୁଣି। ବାକି ଲାଷ୍ଟ ଅଛି ଟ୍ରାନ୍ସଫର୍ମର। ଏ ଟ୍ରାନ୍ସଫର୍ମରରେ ଆମେ ଦେଖିଦେବା ଏବେ କେଉଁଠି କ'ଣ ଫଲ୍ଟ ଅଛି କି ନାହିଁ। ଇଲେକ୍ଟ୍ରିକ୍ ମ୍ୟାନ୍କୁ ଜଣେଇବାକୁ ହେବ, ତାପରେ ଚାର୍ଜ କରିବା। ଛୁଆ, ଚେକ୍ କରନି ସବୁ ଡିସ୍ ଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ। କି ଖରା ଦେଇଛି ଦେଖୁଛ। ଇଏ ହେଉଛି ଟ୍ରାନ୍ସଫର୍ମର, ଗାଁ ଟ୍ରାନ୍ସଫର୍ମର। ସାଙ୍ଗମାନେ, ସକାଳ 9:30 ବାଜିଛି, ପ୍ରବଳ ଖରା। ଠିକ୍ ଅଛି କି?
ଠିକ୍ ଅଛି।
ଠିକ୍ ଅଛି ନା? ତ ଏଠି ବି ସାଙ୍ଗମାନେ ଠିକ୍ ଅଛି। ଚାଲନ୍ତୁ ଦେଖିବା, ସେ ଇଲେକ୍ଟ୍ରିକ୍ ମ୍ୟାନ୍କୁ ପୁଣି ନେଇକି ଆସିବାକୁ ପଡ଼ିବ। LT line ଇଏ ତ 11 KV, ଆମେ ତାକୁ ଠିକ୍ ଅଛି ତ ଦେଖାହେଉଛି, ତାପରେ ଥ୍ରୁ କଲା ପରେ ଜଣାପଡ଼ିବ। ଏପଟେ LT ଲାଇନ୍ଟାକୁ ଚେକ୍ କରିବାକୁ ପଡ଼ିବ। ତେଣୁ ଆମେ ଏବେ ଯାଉଛୁ, ଦେଖିବା ସେ ଇଲେକ୍ଟ୍ରିକ୍ ମ୍ୟାନ୍ ସେ ଆର ସାଇଡ଼୍ରେ ଅଛି, ତ ତାକୁ ଧରି ଆଣିବାକୁ ପଡ଼ିବ। ତାକୁ ସମସ୍ତେ ଏପଟ ସେପଟ କରି ତାକୁ ବି ହଇରାଣ କରି ପକାଉଛନ୍ତି। ଜଣେ ମାତ୍ର ଷ୍ଟାଫ୍ ଆସିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି, ଭିଡ଼ିଓରେ ଲାଗି ରୁହନ୍ତୁ। ଫ୍ରେଣ୍ଡସ୍, ଆମେ ତ ଇଲେକ୍ଟ୍ରିକ୍ ବାଲାକୁ ସେପଟ ସାଇଡ଼୍ରେ କାମ ହେଉଛି, ସାରିକି ଆସିବା କଥା, ଆମେ ଜଗିଥିଲୁ। ତ ବର୍ତ୍ତମାନ କିଛି ପିଲା ଏଠି ଆମର ଅଛନ୍ତି, ଏଇମାନେ ସବୁ ଅଛନ୍ତି, ତାକୁ ନେଇକିରି ଯିବେ। ବର୍ତ୍ତମାନ ମୁଁ ଟିକେ ଘରକୁ ଯିବି ସାଙ୍ଗମାନେ, କାହିଁକିନା ବାପାଙ୍କ ଦେହ ଟିକେ ଖରାପ ଅଛି, ତାଙ୍କ କାମ ତାଙ୍କୁ ଟିକେ କିଛି କରିବାକୁ ହେବ, ଯାଇକି ଗାଧୋଇ ଫାଧୋଇ ଦେବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ଯିବି। ଏପଟେ ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ଛକ ସିନ୍ଧୁଆ ମାର୍କେଟ ଉପରେ କାଳୀ ପୂଜା ପାଇଁ ସବୁ ବନ୍ଦୋବସ୍ତ ଚାଲିଛି। ହଁ, ଏପଟେ ଦେଖିପାରୁଛନ୍ତି। ଯିବା ଶିମିଳିଗୁଳ ଯିବ କି? ଏପଟେ ଦେଖନ୍ତୁ, କାଳୀ ପୂଜା ପାଇଁ ସବୁ ବ୍ୟବସ୍ଥା। ହଁ, ଗାଡ଼ି ମୋର ନାହିଁ, ଆମ ଗାଁକୁ ଆଗେ ଯିବା ନା? ଚାଲ। ମୁଁ ଏବେ ସାଙ୍ଗମାନେ ଘରକୁ ଯାଉଛି। ବାପାଙ୍କ ଦେହ ତ ଖରାପ ଅଛି, ତାଙ୍କୁ ଟିକେ ଗାଧୋଇ ଦେବି। ସକାଳ ପହରୁ କିଛି ଖାଇନି, ତ ଏ ବିସ୍କୁଟ ବି କିଣିଥିଲି, ମୁଁ ଖାଇନି, ଏବେ ଖାଇନେବି। ଖାଇସାରିଲା ପରେ ବାପାଙ୍କୁ ଟିକେ ଗାଧୋଇ ଗୁଧା ଦେଇ ଆଉ ସବୁ କ'ଣ କାମ ହେଉଛି ଦେଖିବା। ସେ ଇଲେକ୍ଟ୍ରିକ୍ ମ୍ୟାନ୍ ଆସିଯାଇଛନ୍ତି, ଏବେ କାମ ଚାଲୁ ରହିବ ଆମର। ତ ମୁଁ ଘରକୁ ଗଲେ ବାପାଙ୍କର କଥା ବୁଝିଦେଇ ପୁଣି କ'ଣ ସବୁ ହେଉଛି ଆଗକୁ ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି। ଫ୍ରେଣ୍ଡସ୍, ମୁଁ ଆସି ଘରେ ଅଲରେଡ଼ି ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ବର୍ତ୍ତମାନ ବାପାଙ୍କର ଯେଉଁ କାମ, ଗାଧୋଇବା ଫାଧୋଇବା କାମ ଟିକେ ମୁଁ ସାରିଦିଏ। ତାପରେ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ ଆଉ ସବୁ ଆଗକୁ କ'ଣ ହେଉଛି ସବୁ ଜଣେଇବି।
ବୁଢ଼ୀ, ଏଇ ଝରକାର ପେଣ୍ଟ ଠିଆ ହେଇଛି।
ଗୋଡ଼ଟା ସେଇଠି ରଖ। ପଟକୁ ଯା। ଗାଧେଇ କେତେ ଦିନ ଦେହ ଗୋଡ଼ ପୁରା ବନ୍ଦ ହେଉଛି। ବାତ୍ୟା କଥା। ଆଗେ ବୁଝ।
ଫ୍ରେଣ୍ଡସ୍, ଆପଣ ତ ଦେଖୁଥିଲେ, ବାପାଙ୍କୁ ସବୁ ଗାଧୋଇ ପାଧୋଇ ଦେଲି, ତାପରେ ନିଜେ ବି ଗାଧୋଇକି ଖାଇନେଲି। ଖାଇସାରିଲା ପରେ ବର୍ତ୍ତମାନ 2ଟା ବାଜିଲାଣି। ଆମ ଘରଣୀଙ୍କର ଗୋଟେ ପଞ୍ଚାୟତରେ ମିଟିଂ ଅଛି। ମିଟିଂ ଏହା କି ସେ ଜଣେ ଇସି ମେମ୍ବର ଅଛି, ତ ଇସିଙ୍କର ମିଟିଂ ଆଜି ଅଛି। ଏବେ ଆମେ ଯାଉଛୁ ଦୁଇ ଜଣ। ଆମର ତ ରାସ୍ତା ଖରାପ, ଚାଲିଛୁ। ସେଠି ମାଇଙ୍କ ପାଖରେ ଗୋଟେ ଗାଡ଼ି ଅଛି, ତ ସେଇ ଗାଡ଼ିରେ ହିଁ ଯିବୁ। ଦେଖନ୍ତୁ, ଏ ମ୍ୟାଡ଼ାମ୍ ଚାଲିଛନ୍ତି। ଆମେ ଚାଲି ଚାଲି ଆସୁଥିଲୁ। ଦେଖନ୍ତୁ, ସେଇ ବାରମ୍ବାର ସେଇ ଭିଡ଼ିଓରେ ହିଁ ଆପଣଙ୍କୁ ଦେଖାଉଛି ଭଙ୍ଗା ପୋଲ। ଆରେ, ସେଠି ପଡ଼ିଯିବ, ଯାଇପାରିବନି, ଦେଖିକି ଯାଅ, ହଲୁଛି କହିଦେଲି। ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଆରାମସେ ଚାଲ। ଯାଇପାରୁଛ ନା? ତ ବହୁତ ଅସୁବିଧା ହେଉଛି ସାଙ୍ଗମାନେ, ଦେଖିପାରୁଛନ୍ତି ତ? ଇଏ ପୁରା ପତର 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 ଡାକୁଛି, ତେଣୁ ନହକୁଛି ଦେଖୁଛୁ। ଦେଖିପାରିଲେ ସାଙ୍ଗମାନେ, ଏ ପୋଲ ଦେଖନ୍ତୁ, ଏଇଥିରେ ଆମେ ପାର ହେଇକି ଆସିଲୁ। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ପଞ୍ଚାୟତକୁ, ତ ପଞ୍ଚାୟତରୁ ଆସିଲେ ପୁଣି ଦେଖାହେବ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଞ୍ଚାୟତରୁ ଆସି ଘରେ ପହଞ୍ଚିଲୁଣି। ମ୍ୟାଡ଼ାମ୍ ସେପଟେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ଦିନ ସାରା ତ ଲାଇନ୍ କାମରେ ହେଇଗଲା। ଲାଇନ୍ ତ କାମ କିଛି ହେଇଯାଇଛି, ମେନ୍ ଲାଇନ୍ 11 KV through ଦେଇ ଦେଇଛନ୍ତି। ବାକି ରହିଲା ଆମର ଡୋମେଷ୍ଟିକ୍ ଏରର୍ କେଉଁଠି କ'ଣ ରହୁଛି, ତାକୁ ଦେଖିବାକୁ ହେବ। ପୁଣି କିଛି ତା ଜାଗାରେ LT line ତାର ଛିଡ଼ିଛି, ତାକୁ ଦେଖିବାକୁ। ଆଜି ବି ଲାଇନ୍ ଆସିଲା ଭଳିଆ ପରିସ୍ଥିତି ନାହିଁ, ଯାହା ହେବ କାଲି। ତ ସାଙ୍ଗମାନେ, ଆପଣ ଭିଡ଼ିଓ ତ ଦେଖି ସାରିଲେଣି। ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫିଲହାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।